ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ଆଜି ହଉଛେ ସୋମବାର, ଶ୍ରାବଣ ମାସର ସେକେଣ୍ଡ ନମ୍ବର ପାଲି। ତ ଚାଲୁନ୍ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା। Good morning. ବୁଢ଼ୀ ମୋର ଆଜି ଜଲ୍ଦି ଉଠି ପକଲାନ ନା ନା ନାକ ଟିକେ ଖଣିଆ ହେଇଯାଇଛେ। ମାମା, ନାକ ଟିକେ ଦେଖେଇଦେବେ, କାଲି କେନ୍ତା ପଡ଼ିଗଲୁ ଯେ ମାମା। ଇଶା ଦିଦି ସ୍କୁଲ ଯିବାର ଲାଗି ରେଡ଼ି ହେଇଗଲା। ହଁ, ତୋର ଭୋଭୋ କାହିଁ ଗଲା ବେଟା? ଭୋଭୋ। ପଡ଼ିଯିବୁ, ପଡ଼ିଯିବୁ। ଡାଇ କରିଦିଅ, ହଁ, ଡାଇ କରିଦିଅ, ଡାଇ କରିଦିଅ, ଡାଇ କରିଦିଅ। ହଁ ଶ୍ରୀ ମାମା, ତୋର ଡିଙ୍ଗ ଡଙ୍ଗ କାହିଁ ଗଲା ବେଟା? ତ ଏଇଟା ଦେଖୁନ୍, ଇଶାର ଅଟୋକେ ଏଇଟା ଆମେ ୱେଟ୍ କରିଛୁଁ। ଆଉ ରିସା ଆଜି ବହୁତ ସକାଳୁ ଉଠି ପଡ଼ିଛେ। ଏତ୍କି ସକାଳୁ ସେ କେବେ ବି ନାଇଁ ଉଠେ। ଆଉ ତାର୍ ବାପା ରାତିରେ ବୋଲବମ୍ ଯାଇଥିଲେ, ସକାଲେ ସେ ଫିରିଛନ୍ 5:30 ବଜେ। ତ ଏଇଟା ଦେଖୁନ୍, ଏଇଟା ଇଶାର ଅଟୋ ଆସିଲାନ। ଆଉ ତାଙ୍କର ସ୍କୁଲକେ ସ୍କୁଲ ବସ୍ ନାଇଁ ଚଲେ ଆର୍ ଅଟୋ ମାନେ ଖାଲି ଚଲସି। ଆମର୍ ଘରୁ ପାସ୍ଟାନ ହେନ୍ତା 2-2.5 କିଲୋମିଟର ହେବା। ତ ଏଇଟା ଇଶା ସ୍କୁଲ ଯାଉଛେ। ଆଜଠାନୁ ଏଇଟା ଇଶାର ଏକ୍ଜାମ୍ ବି ଷ୍ଟାର୍ଟ ହେଇଗଲାନ ଆଉ ଆଜି ଫାଷ୍ଟ ଏକ୍ଜାମ୍ ଅଛି ତାର୍। ଏଇଟା 2 ବର୍ଷ ପରେ ଯାଇକରି ଏଇଟା ପୁରା ସ୍କୁଲରେ ଯାଇକରି ଏକ୍ଜାମ୍ ଦଉଛନ୍। ବାକି କରୋନା ଟାଇମ୍ରେ ଅନଲାଇନ୍ ଏକା ଏକ୍ଜାମ୍ ଦଉଥିଲେ। ବାକି ଏଥର ଜଣା ପଡ଼ବା ଛୁଆମାନେ କେନ୍ତା ପାଠ ପଢ଼ୁଛନ୍ ଯେ। ଆଜି ଆମେ ରନ୍ଧାବଢ଼ାରେ କାଣା କାଣା କରିଛୁ, ଚାଲୁନ୍ ଦେଖମା। ତ ଆଜି ତ ସେକେଣ୍ଡ ସୋମବାର ଆଉ ଦେଖୁନ୍ ଆଜି ପୁରା ଅରୁଆ ରନ୍ଧାବଢ଼ା। ତ ସେଥିର୍ଲାଗି ଏଇଟା ମୁଗ୍ ଦାଏଲ୍ ହେଲାନ। ଆଉ ଇଆଡ଼େ ନିକେ ପୁଟଲ ତରକାରୀ ବନାମୁ, ତ ସେଥିର୍ଲାଗି ଏଇଟା ନାନୀ ପୁଟଲ ଭାଜୁଛନ୍। ଆଉ ଆଜି ହେନ୍ତା ସାଧା ଖାନା ଏକା ହେବା, ଯେନ୍ଟା ଦାଏଲ୍, ଆମିଲ୍, ତରକାରୀ, ଶାଗ୍ ହେନ୍ତା ସବୁ ରନ୍ଧାବଢ଼ା କରୁଛୁଁ। ଆଉ ଇଆଡ଼େ ଆର ସାଇଡ଼୍ରେ ଏଇଟା ଆମିଲ୍ ବସିଛେ, ଆମିଲ୍ ବି ହେଇ ଆସ୍ଲାନ। ଆଉ ଅରୁଆ ଭାତ ସାଙ୍ଗେ ଟିକେ ଖଟା ଖୁଟି ନି ଖାଇଲେ ଭଲ୍ ନି ଲାଗେ। ଆଉ ଅରୁଆ ଭାତ ସାଙ୍ଗେ ଆମିଲ୍ ହିଁ ବେଷ୍ଟ ଏ। ଆମିଲ୍ ନି ରାନ୍ଧିଲେ ଅରୁଆ ଭାତର ଟିକେ ବି ମଜା ନିନ। ତ ଇଆଡ଼େ ଏଇଟା ମୁଇଁ ଦେଖୁନ୍ ଭାଜି ଶାଗ୍ କାଟିକି ରଖ୍ଲିନ। ଆଉ ମୋର୍ ଶ୍ୱଶୁର ନିକେ ସେ ଆଜି ଆମର୍ ଗାଁରୁ ହଲିଆ ଆସିଥିଲା, ତ ସେଥିର୍ଲାଗି ଏଇଟା ମୁନଗା ଶାଗ୍ ତୁଲେଇ କରିଛନ୍। ଆଉ ବାକି ଉଇଲ୍ ନି ଦେଲେ ମୁନଗା ଶାଗ୍ ଭଲ୍ ନି ଲାଗେ ଖାଇବାର୍ ଲାଗି, ତ ମୁନଗା ଶାଗ୍କେ ଆମେ ରଖିଦେଇଥିମୁ ଆଉ କାଲି ରାନ୍ଧମୁ। ଆଉ ଆଜି ଖାଲି ଭାଜି ଶାଗ୍ ରାନ୍ଧମୁ। ତ ଦେଖୁନ୍, ମୋର୍ ଶାଶୁ ମା'କେ ଜର୍ ଆନୁଛେ, ତ ସେଥିର୍ଲାଗି ବସି ବସିକି ଶୋଇ ପଡ଼ିଛନ୍। ଆଉ ଭିତରେ ନିକେ ରିସା ଖେଲୁଛେ ବାପା ସାଙ୍ଗେ।
ଆଉ ଆମର୍ ଘରେ ସମସ୍ତଙ୍କୁ ଜର୍ ତ ଆନୁଛେ। ଫାଷ୍ଟ ଇଶାର ବାପାକେ ଷ୍ଟାର୍ଟ ହେଲା, ଆୟୁଷକେ ବି ଜର୍ ଆନୁଛେ, ତାପରେ ମୋର୍ ଶାଶୁକେ ବି ଜର୍ ଆନୁଛେ। ଆଉ ଆଜି କେତେ ଖରା ହେଇଛେ ଦେଖୁନ୍, ବହୁତ ଖରା। ତ ଏନ୍ତା ଖରା ହେଲେ ନିକେ ମତେ ପୁରା ବହୁତ ଖୁସ୍ ଲାଗ୍ସି, ଖାସ୍ କରି କପଡ଼ା କାଚବାର୍ ଲାଗି। ଆଉ ମୁଇଁ ଖରା ଯଦି ଦେଖ୍ମି ବେଲେ ନିକେ ଯାହା ଯାହା କପଡ଼ା ଥିବା ସବୁ ପୁରା କାଚି ପକାସି। ଆଉ ଦେଖୁନ୍, ରିସାର ସବୁ କପଡ଼ା ଲତା ସବୁ ଏଇଟା ଶୁଖେଇଛେ। ଆଉ ପୁରା ଖରା ଏଇ ଦିନ ଯାକର ବର୍ଷା ନି ହୁଏ ବାକି ତ ଜଣା ପଡୁଛେ। ବହୁତଟେ କପଡ଼ା ଆଜି ମୁଇଁ କାଚି ଦେଇଛେଁ। ତ ବହୁତ ଖରା କରୁଥିଲା। ଆଉ ଏଇଟା ଦେଖୁନ୍, ବୋଲବମ୍ର ଡ୍ରେସ୍ ବି ସବୁ କଚାକୁଚି ହେଇସାରିଲାନ। ଆଉ କାଲି ରାତି ସେ ବୋଲବମ୍ ଯାଇଥିଲେ, ରାତିରେ 11:30 ବଜେ ଯାଏସନ୍, ସକାଳ 5:30 ବଜେ ଆଏସନ୍ ସବୁ ରବିବାର ଦିନେ। ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଶାଗ୍ ରାନ୍ଧି ସାରିଲିନ, ଆଉ ଇଆଡ଼େ ଆମିଲକେ ବି ପରଛି ଦେଲିନ। ତ ଆମିଲ ଇଟା ନାନୀ ବନେଇଛନ୍, ଆଉ ଦେଖବାର୍ ଲାଗି ବି ଭଲ୍ ଲାଗୁଛେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିବା ଲାଗୁଛେ। ବାସ୍ନା ତ ପୁରା ଖଟା ବାସ୍ନା ଆସୁଛେ। ଆଉ ଇଆଡ଼େ ନି କାଁ ଏଇଟା ମାଖନ୍ ଆଉ କଞ୍ଚା କଦଲୀକେ ଏଇଟା କାଟିକି ରଖିଛେ। ଏଇଟା ଗୋଟେ ମୁଇଁ ବେସର ବନାମି ନଡ଼ିଆ ଦେଇକରି। ଆଜି ସୋମବାର ତ ନଡ଼ିଆ ଘରେ ବହୁତଟେ ଅଛେ, ତ ସେଥିର୍ଲାଗି ଗୋଟେ ବେସରଟେ ବନାମା ସେଟା। ତ ଏଇଟା ମୁଇଁ ଦେଖୁନ୍ ଦାଏଲ୍ ଘିରେ ପରଝିଛେ, ଆଉ ଇଆଡ଼େ ଏଇଟା ପୁଟଲ ତରକାରୀ ବି ହେଇଗଲାନ। ଆଜିର ରନ୍ଧାବଢ଼ା ନିକେ ସବୁ ଘିଅରେ ବନେଇଛୁଁ। ତ ଏଇଟା ଦେଖୁନ୍, ରିସାର ଗାଧବା ଟାଇମ୍ ହେଇଗଲାନ, ଆଉ ମା ଏଇଟା ରିସାକେ ଗୁଧଉଛନ୍। ତ ଆଜି ରିସାକେ 9 ପୁରିକରି 10 ଚାଲିଲା, ତ ସେଥିର୍ଲାଗି ମୁଇଁ ତାହାକେ ଏଇଟା ବୋଲବମ୍ ବେଶ କରିଥିଲି। ବାକି ନିକେ ତଲେ ମୁଇଁ ବେଲପତ୍ରରେ 9 ଲେଖିଥିଲି, 9 ମନ୍ଥ କମ୍ପ୍ଲିଟ୍ ବୋଲିକିରି। ସାଇଡ଼୍ରେ ସେ ନାଇଁ ଏକା ଶୁଇଲା, ତଲେ ବିଲକୁଲ ଶୁଇଲାନି, କାନ୍ଦଲା। ତ ସେଥିର୍ଲାଗି ଫଟୋ ଏକା ନାଇଁ ଉଠେଇ, ଆଉ ଏନ୍ତା ଚେୟାରରେ ବସେଇକିରି ଏକା ଫଟୋ ଉଠେଇଦେଲୁ। ତ ଆପଣମାନେ ଦେଖୁଛନ୍ କେତେ କ୍ୟୁଟ୍ ଦିଶୁଛେ।
ଏ ମାମା, ତୋ ନାକ କାଣା ହେଲା ଧନ?
ତ ଦେଖୁନ୍, ତାପରେ ରିସା ଏଇଟା ସାଧା ଡ୍ରେସ୍ ପିନ୍ଧିଦେଲାନ।
ନାକ କାଇଛି ନାକ?
ଆଉ କାଲି ନିକେ ରିସା ପଡ଼ିଯାଇଥିଲା, ତ ତାର୍ ନାକ୍ ଦେଖୁନ୍ ଫାଟି ଯାଇଛେ। ତ ରିସା ନିକେ ଏଇଟା 3 ନମ୍ବର ଥର ପଡ଼ଲାନ, ଆଉ ଏଇଟା ତଲେ ପଡ଼ିଛେ ୱାକରରୁ। ତଲର ୱାକର ଟିକେ ସାନଟା, ତ ସେନେ ପୁରା ଆରାମସେ ଜୋର ଜୋର ସେ ଚଲେଇ ଦଉଛେ। ଆଉ ବେସିନ୍ରୁ ପୁରା ଦ୍ୱାର ତକ୍ ପଲେଇଗଲା ବେଲେ ସେ ଦ୍ୱାରରେ କେହି ବି ନେଇ ଥାଇ, ଦେଖୁନ୍ ଦେଖୁନ୍ ଏକା ପୁରା ସିଆଡ଼େ ପୁରା ନର୍ଦି କରି ପଲାଲା। ତ ସେ ଆମର ଯେନ୍ ମିସିଙ୍ଗା ଗଛ ଅଛେ, ସେନେ ତ ସବୁଆଡ଼େ ସିମେଣ୍ଟ ହେଇଛେ, ଦରଦରା ହେଇଛେ ଫେର୍, ତ ସେନେ ସେଥିର୍ଲାଗି ସବୁଆଡ଼େ ହେଟା ଆଞ୍ଚରି ନେଇଗଲା। ଆଉ ପହଲାରୁ ଦୁଇଥର ବି ପଡ଼ି ସାରିଲାନ, ଆଉ ଥରେ ପଡ଼ିଲେ ନିକେ ସାତ ଥର ପଡ଼ସନ୍ ବୋଲିକିରି କହେସନ୍। ତ ଏଇଟା ତାର 3 ନମ୍ବର ଥର ଏଇଟା ପଡ଼ଲାନ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ତଲୁ ସବୁ ଖାଇବାର୍ ଲାଗି ଆନଲିନ, ଆଉ ଯେନ୍ଟା ବି ରନ୍ଧା ହେଇଥିଲା, ଦାଏଲ୍, ଆମିଲ୍, ତରକାରୀ, ଶାଗ୍ ଆଉ ବେସର ଯେନ୍ଟା ଦେଖୁନ୍, ଏଇଟା ନାନୀ ବନେଇଛନ୍। ଆଉ କଦଲୀ ଆଉ ମାଖନ୍, ନଡ଼ିଆ, ସୋରଷୋ ସବୁ ଦେଇକରି ଆଉ ତେତେଲ୍ ଆଉ ଗୁଡ଼ ଦେଇକରି ବନା ହେଇଛେ। ତ ଖଟା ମିଠା ଟେଷ୍ଟ ଆସୁଛେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆଜି ସୋମବାର ଶିବ ମନ୍ଦିରରୁ ଆମର ପ୍ରସାଦ ଆସିଛେ। ଆଉ ଏଇଟା ହଉଛି ଆମିଲ ଆଉ ଦାଏଲ୍, ତରକାରୀ, ତାପରେ କ୍ଷୀରି ସବୁ ଯେନ୍ଟା ମନ୍ଦିରରେ ବନା ହେଇଥିଲା ପ୍ରସାଦ, ସେଟା ସବୁ ସୋମବାର ଆନସନ୍। ତ ଏଇଟା ଦେଖୁନ୍ ତରକାରୀ, ଏଇଟା ଡାଏଲ୍ ଆଉ ଏଇଟା ଭାତ ଅଛେ, ଆଉ ସାଇଡ଼୍ରେ କ୍ଷୀରି ବି ଅଛେ। ତ ଏଇଟା ଦେଖୁନ୍, ଏଇଟା 4 ବଜେର ଭିଡ଼ିଓ, 4 ତ ନାଇଁ, 5 ବାଜି ଯାଇଥିଲାନ। ଆଉ ରିସାକେ ଏଇଟା ମୁଇଁ ବିସ୍କୁଟ୍ ଗୁରସ୍ କହୁଛେ। ଆଉ ରିସାକେ ଆଜି ଟିକେ ଜର୍ ହେଇଗଲା ଦ୍ୱିପହରୁ, ଆଉ ତାର ଦିହି ଟିକେ ଭଲ୍ ନିନ। ଆଉ ଆଜି ଆମର୍ ସମସ୍ତଙ୍କର ଘର ଯାକର ସମକୁ ଜର୍ ଆନୁଛେ। ତାପରେ ଏଇଟାକେ ବି ଟିକେ ଜର୍ ଆନିଗଲା। ଆଜି ନି ଗୁଧାବାର୍ ଥିଲା, ଗୁଧେଇ ଦେଲୁ। ଦିହି ମୁଟ ଟିକେ ଗରମ ଲାଗୁଥିଲା, ବାକି 2-3 ମଗ୍ ଖାଲି ପାଏନ୍ ଆମେ ଖାଲି ଧୋଇ ଦେଇଥିଲୁ, ତଥାପି ବି ଜର୍ ଆନିଗଲା। ତ ଏଇଟା ସନ୍ଧ୍ୟା ଟାଇମ୍, ଏଇଟା ବାହାରେ ଏଇଟା ବସିଛୁଁ ଦୁଇ ମାଝି। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ଯଦି ନୂଆ ହେଇକରି ଦେଖୁଛନ୍ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଘିଆ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।